ଆଉ ଟିକେ ଟେକ।
ହୁଁ, ଠିକ ଅଛି।
ସାର୍, ଯେମିତିକି ଆମେ ନ୍ୟୁ ଜେନେରେସନ୍, ଆମେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରାକୁ ବହୁତ ଜଲ୍ଦି ଭୁଲି ଯାଉଛେ, ଆଧୁନିକତା ଆଡ଼କୁ ଗତି କରୁଛେ। ତ ସେଥିପାଇଁ ଆମ ଏସ୍ଏଚ୍ଜିର ଗୋଟେ ପ୍ରୟାସ ଥିଲା କି ଓଡ଼ିଶାର ଯେଉଁଟା ଆମର ସଂସ୍କୃତି, ଆମର ଭାଷା, ଓଡ଼ିଶାର ମେରୁଦଣ୍ଡ ଜଗନ୍ନାଥ ପ୍ରସାଦ। ଏହା କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଦିବ୍ୟ ଅନ୍ନ। ତ ଆମେ ମହାପ୍ରସାଦ ବନେଇବାକୁ ଆଜି ଚେଷ୍ଟା କରିଛୁ। ତ ସାର୍, ସେଥିପାଇଁ କି ଆମେ ରଖିଛୁ ପୁରୀ ପ୍ରସିଦ୍ଧ ଝୁଲା ଘସା, ଯେଉଁଟାକି ଆମେ ରଥଯାତ୍ରାରେ ଭୋଗ ଲାଗେ, ବଡ଼ ଦାଣ୍ଡରେ ବି ଫେମସ୍। ସାର୍, ଆମେ ରଥଯାତ୍ରାରେ ଭୋଗ ଲାଗୁଥିବା ଡାଲମା। ସାର୍, ଏଇଟା ରହିଛି ଆମର ପଣା, ଆମର ରହିଛି ମୁଗ ଖେଚେଡ଼ି, ଆମର ରହିଛି କାନିକା ରାଇସ୍, ଯେଉଁଟା ଇଣ୍ଟରନ୍ୟାସନାଲି ଫେମସ୍ ଆଉ ଏଇଟା ଏବେ ଆୱାର୍ଡ଼ ବି ପାଇଛି ରିସେଣ୍ଟଲି। ଦେନ୍ ଆମର ରହିଛି ଦହି ରସଗୋଲା। ଦେନ୍ ଆମର ରହିଛି ଛେନା ରାବିଡ଼ି, ଟଙ୍କ ତୋରାଣୀ। ଖରା ଦିନରେ ଓଡ଼ିଶା ପାଇଁ ଏଇଟା ଗୋଟେ ଉପହାର। ଓଡ଼ିଶା ଲୋକଙ୍କ ପାଇଁ ଏସି କୁଲର ଦରକାର ନାହିଁ, ଆମର ଟଙ୍କ ତୋରାଣୀ ଅଛି। ସାର୍, ଦେନ୍ ଆମେ ବନେଇଛୁ ନ୍ୟୁଟ୍ରିସନାଲ ଚାଟ୍, ଯେଉଁଟାକି without oil, without any trans fat, କେବଳ ସବୁ ସ୍ପ୍ରାଉଟ୍ସ ଆଉ ହେଲ୍ଦି ଜିନିଷକୁ ନେଇକି। ଆଉ ସାର୍, ଆମ ରଜ ପ୍ରସିଦ୍ଧ ଛେନାପୋଡ଼। ଛେନାପୋଡ଼ ବହୁତ ହମ୍ବଲ ଜିନିଷ, କିନ୍ତୁ ସିଏ ପ୍ରତ୍ୟେକ ଘରର ଘରଣୀର କାହାଣୀ ତାର।
ପୋଡ଼ ପିଠା ଲେଖିଛନ୍ତି।
ଆଉ ସାର୍, ସେଇଟା ହେଉଛି ଆମ୍ବ ମ୍ୟାଙ୍ଗୋ ପୋଡ଼ ପିଠା, ମ୍ୟାଙ୍ଗୋ ଫ୍ଲେଭର। ଆଉ ସାର୍, ଆମେ ଆଦିବାସୀ ସଂସ୍କୃତିକି ଦେଖିବା ପାଇଁ ଏଠି ରଖିଛୁ ବାଉଁଶ କରଡ଼ି। ବାଉଁଶ କରଡ଼ି, ଯେଉଁଟାକି ବ୍ୟାମ୍ବୁ ସୁଟ୍। ସେଇଟା ହେଉଛି ଆଦିବାସୀ କମ୍ୟୁନିଟିଙ୍କର, ଯେଉଁମାନେ ଗରିବ ଲୋକ, ସେମାନେ ଆଫୋର୍ଡ କରିପାରନ୍ତିନି କଷ୍ଟଲି ଖାଇବା, କିନ୍ତୁ ବାଉଁଶ କରଡ଼ି ଚିପ୍ସ, ବାଉଁଶ କରଡ଼ିଟା full of antioxidant, potassium, magnesium, iron। ଆଉ ସେଇଟା ଆମ ଆଦିବାସୀ କମ୍ୟୁନିଟିର ଗୋଟେ ବହୁତ ପ୍ରସିଦ୍ଧ ଆଉ ଚିରଚଳିତ ଖାଦ୍ୟ, ବାଉଁଶ କରଡ଼ି ଚିପ୍ସ। ସାର୍, ଏଇଟା ହେଉଛି ବାଉଁଶ ଗଜା। ବାଉଁଶ ଗଜାକୁ ସେଇଟା କଟା ହେଇକି ସେଇଟା ଭଲ ଭାବରେ ଚିରିକି, ସେଇଟା ର ଥିଲାବେଳେ ବହୁତ ପିତା ଲାଗେ। ସେଇଟାକୁ ଆମେ 7 ଟାଇମ୍ସ ରାତି ସାରା ଓଭରନାଇଟ୍ ସୋକ୍।
ଦେଖେଇବାକୁ ଟ୍ରାଏ କରୁଛେ ଯେ ମଡ଼ର୍ଣ୍ଣ ନୂତନ ପିଢ଼ି ସେ ଆମର ଓଡ଼ିଶାର ଜଡ଼, ଆମର ମେରୁଦଣ୍ଡକୁ ଭୁଲିକି ଆଧୁନିକତା ଆଡ଼କୁ ଯାଉଛି, କିନ୍ତୁ ଜଗନ୍ନାଥ ସଂସ୍କୃତି ହେଉ ଓଡ଼ିଶାର ଭାଷା, ଓଡ଼ିଶାର ରିଏଲ୍ ପରିଚୟ। ତ ସେଥିପାଇଁ ଆମେ ଆଉ ଜଗନ୍ନାଥଙ୍କ ପାଇଁକି କଦଳୀ ପତ୍ରଠୁ ବେଶୀ ଭଲ ଥାଳି କୋଉଟା ନାହିଁ, ସେଇଟା ହେଉଛି ସୁବର୍ଣ୍ଣ ଥାଳି ଜଗନ୍ନାଥଙ୍କର। ତ କଦଳୀ ପତ୍ର ୟୁଜ୍ କରିଛୁ ଆଉ ପୁରୀ ମନ୍ଦିରରେ ମହାପ୍ରସାଦରେ ବନୁଥିବା ସବୁ ବ୍ୟଞ୍ଜନ ଟିକେ ଟିକେ ବନେଇବାକୁ ପ୍ରୟାସ କରୁଛୁ କମ୍ ସମୟ ଭିତରେ। ମ୍ୟାମ୍, ଆଉ ରଜ ପ୍ରସିଦ୍ଧ ଛେନା ଯେଉଁ ପୋଡ଼ ପିଠାଟା, ଆମେ ଆମ୍ବ ପୋଡ଼ ପିଠା ବନେଇଛୁ ତାକୁ ଗୋଟେ ମଡ଼ର୍ଣ୍ଣ ଟୁଇଷ୍ଟ ଦେବା ପାଇଁ। ଆଉ ଆମ ଆଦିବାସୀ, ଆଜ୍ଞା ମ୍ୟାମ୍, କାଟନ୍ତୁ। ମ୍ୟାମ୍, ଆଉ ଆଦିବାସୀ କମ୍ୟୁନିଟିକୁ ଦର୍ଶାଇବା ପାଇଁ ଆମେ ବାଉଁଶ କରଡ଼ି ଏଇଟା ତାର ଚିପ୍ସ ବନେଇଛୁ, ଯେଉଁଟାକି ଆଦିବାସୀ ଲୋକମାନଙ୍କର ଏଇଟା ନୀତିଦିନିଆ ଖାଇବା। ଏଇଟା ଆଣ୍ଟି ଅକ୍ସିଡେଣ୍ଟ ବହୁତ ଭରପୁର, ପୋଟାସିୟମ୍, କ୍ୟାଲସିୟମ୍ ସେଥିରେ ବହୁତ ଥାଏ, ବହୁତ ପ୍ଲେଣ୍ଟି, ଇଜିଲି ଆଭେଲେବଲ୍ ସବୁଆଡ଼େ। କିନ୍ତୁ ଆମେ ତାକୁ ଖାଉନା ଭାବିକି କି ସେଇଟା କିଛି ନୁହେଁ, କିନ୍ତୁ ଏତେ ପୋଷଣ ଅଛି ତା ଦେହରେ, ସେଇଟା ଆମେ ଜାଣିବା ଦରକାର। ଆଧୁନିକ ପିଢ଼ି ବି ତା ବିଷୟରେ ଜାଣିବା ଦରକାର। ସେଇଟା ଆଣ୍ଟି କାର୍ସିନୋଜେନିକ୍ ବି, କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରେ। ମ୍ୟାମ୍, ଏଇଠି ସୁଭଦ୍ରା ଶକ୍ତି ଦେଖେଇବା ପାଇଁକି ସେଇପଟକୁ ଆମେ ପଳେଇବା। ଭାଇ, ଆପଣ ଏପଟକୁ ସମସ୍ତେ ସାର୍। ଆଉ ମୁଁ ତାରପୁର ଗ୍ରାମ ପଞ୍ଚାୟତର ଗୋପୀନାଥ ଏସ୍ଏଚ୍ଜିରୁ ଆସିଅଛି। ଆଜିକାଲି ମଡ଼ର୍ଣ୍ଣ ଯୁଗର ପିଲାମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଳାକୁ ବହୁତ ଜଲ୍ଦି ଭୁଲି ଯାଉଛନ୍ତି। ଆମେ ଆଧୁନିକତା ଆଡ଼କୁ ଯାଉଛୁ, ଆମ ପୁରୁଣା ପରମ୍ପରା ସଂସ୍କୃତି, ଆମର ଯେଉଁଟା ଜଡ଼ ରହିଛି, ଆମ ରୁଟ୍ସ, ସେଇଟାକୁ ଆମେ ଭୁଲି ଯାଉଛୁ। ସେଇ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ଭାଷା, ସେଇଟା ହେଉଛି ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ମେରୁଦଣ୍ଡ। ସେଇ ଜଗନ୍ନାଥ ସଂସ୍କୃତିକୁ ଦେଖେଇବା ପାଇଁକି ରଜ ପର୍ବଠୁ ଭଲ ଉତ୍ସବ ଆଉ ଭଲ ଦିନ କିଛି ନାହିଁ। ସେଥିପାଇଁ ଆଜି ସଜବାଜ ଦିନରେ ଆମର ଗୋଟେ ପ୍ରୟାସ ଜଗନ୍ନାଥ ସଂସ୍କୃତିକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁକି ଆମେ ବନେଇଛୁ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କ ପାଖରେ ଚଳୁଥିବା ମହାପ୍ରସାଦ ସୁବର୍ଣ୍ଣ ଥାଳି ଯେଉଁଟା କୁହାଯାଏ, ସେଇଟା ହେଉଛି କଦଳୀ ପତ୍ର ଜଗନ୍ନାଥଙ୍କ ପାଇଁକି। ତାଠୁ ବଡ଼ ଦାମିକିଆ ଥାଳି ଆଉ କିଛି ନାହିଁ।
ସୁଭଦ୍ରା ଶକ୍ତି ମାଧ୍ୟମରେ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଆପଣଙ୍କୁ କିଭଳି ଆଗକୁ ପ୍ରେରଣା ଯୋଗାଇବ?
ନିହାତି ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଉ ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସୁଭଦ୍ରା ଶକ୍ତି ମାଧ୍ୟମରେ ସେ ଗୋଟେ ବହୁତ ଭଲ ସନ୍ଦେଶ ସବୁ ସ୍ତ୍ରୀମାନଙ୍କୁ, ଘରେ ଘରେ ଥିବା ସ୍ତ୍ରୀମାନଙ୍କୁ ପଠାଉଛନ୍ତି। ଆମ ନାରୀ ସଶକ୍ତିକରଣ ବହୁତ ଜରୁରୀ। ଆଉ 2025ରେ ଯଦି ନାରୀ ସଶକ୍ତିକରଣ ନ ହେଉଛି, ତାହେଲେ ନାରୀ ବହୁତ ପଛୁଆ ରହିଯିବ। ଆଉ ନାରୀ କମଜୋର ନୁହେଁ, ନାରୀ ହେଉଛି ବହୁତ ଶକ୍ତିଶାଳୀ, ବହୁତ ଦମ୍ଭ, ବହୁତ ଦୃଢ଼। ଆଉ ସରକାରଙ୍କ ଏଇଟା ହେଉଛି ଗୋଟେ ସ୍ଲୋଗାନ, ଗୋଟେ ଆହ୍ୱାନ କି ନାରୀ କମଜୋର ନୁହେଁ ଆଉ ମର୍ଦଙ୍କଠୁ ସେ କିଛି ପଛରେ ନୁହେଁ। ଆଉ ଆପଣ ଏଇଠି ଫୋକସ୍ କରିପାରିବେ, ଆମର ଏଇଠି ଆମେ ସୁଭଦ୍ରା ମାଙ୍କ ଆମର ମେସେଜ୍ ବି ସେଇଟା ଆମେ ବି ଏଇଠି ଲେଖିଛୁ, ସୁଭଦ୍ରା ଶକ୍ତି। ସୁଭଦ୍ରାର ନାଁ ହେଉଛି କେବଳ ମା ସୁଭଦ୍ରା ନୁହେଁ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ। ମୁଁ ବି ଗୋଟେ ଅବିବାହିତ ଝିଅ ଆଉ ଆମ ଗ୍ରୁପରେ ବହୁତ ସାରା ଅବିବାହିତ ବାଡ଼ୁଅ ଝିଅମାନେ ଅଛନ୍ତି। ବୁଢ଼ୀଠୁ ନେଇକି ଅବିବାହିତ କୁଆଁରୀ ଝିଅମାନଙ୍କ ପାଇଁ ମଧ୍ୟ ସୁଭଦ୍ରା ସଶକ୍ତିକରଣ ଗୋଟେ ମେସେଜ୍, ଗୋଟେ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ।
ସରକାରଙ୍କର ଗୋଟେ ଆଭିମୁଖ୍ୟ ଯେ ମା ମାନଙ୍କର ଯେଉଁ ଶକ୍ତି, ସୁଭଦ୍ରା ଶକ୍ତି, ତାର ପ୍ରୋତ୍ସାହନ ନିମନ୍ତେ ଏ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି, ଯେଉଁଟାକି ବ୍ଲକ ଲେବୁଲରେ ମଧ୍ୟ ହେଇଛି। ବ୍ଲକ ଲେବୁଲରୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଛନ୍ତି। ତ ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ତା ଭିତରେ ଲୋକଙ୍କ ଭିତରେ ରୁଚି ସୃଷ୍ଟି କରିବା ଏବଂ ପାରମ୍ପରିକ ଖାଦ୍ୟର ଯେଉଁ ପୌଷ୍ଟିକତା ଅଛି, ତାକୁ ମଧ୍ୟ ତାର ଗୁଣବତ୍ତାକୁ ଲୋକଙ୍କ ଭିତରେ ଆଦର ସୃଷ୍ଟି କରିବା, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଆଉ ଏଇଠି ଆଜି ଯେଉଁ ବ୍ଲକରୁ ଯେଉଁମାନେ ଆସିଛନ୍ତି, ଏଇଠି ମଧ୍ୟ ପ୍ରତିଯୋଗିତା ହେଉଛି। ଆମର ଜଜ୍ ମାନେ ମଧ୍ୟ ଅଛନ୍ତି। ସେମାନେ ଏମାନଙ୍କ ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବେ, ଯେଉଁମାନଙ୍କୁ ଆଜି ସନ୍ଧ୍ୟାର ଯେଉଁ ମୁଖ୍ୟ ସଭା ଆମର ହେବ, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିବେ, ସେଇଥିରେ ସେମାନଙ୍କୁ ସମ୍ମାନିତ କରାଯିବ। ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଧୀରେ ଧୀରେ ଭୁଲି ଯାଉଛୁ ଯେ ଆମର ପାରମ୍ପରିକ ଖାଦ୍ୟ, ଆମ ପାରମ୍ପରିକ ଯାହା ବି ଅଛି, ତାକୁ ଆମେ କେମିତି ଆଉ ଉଜ୍ଜୀବିତ କରିବା। କେକ୍ ନ ଖାଇ ପିଠା ଖାଇବା।
ଏଇ ଜିନିଷଟା ଲୋକଙ୍କ ଭିତରେ ଏଇ ଯେଉଁ ଭାବଟାକୁ ଉଦ୍ରେକ କରିବା ପାଇଁ ଏହାର ଗୋଟେ ଅନବଦ୍ୟ ସୃଷ୍ଟି ଏଇଟା, ଯେଉଁଟାକି ପୁରା ତଳ ଲେବୁଲରୁ ଆମେ ଗ୍ରାମାଞ୍ଚଳ ଲେବୁଲରୁ ତାକୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ଆସିଲେଣି। ଆ ପରେ ମଧ୍ୟ ଏଇଠି ଯେଉଁମାନେ ପାଇବେ ସେମାନେ ରାଜ୍ୟ ଲେବୁଲକୁ ଯିବେ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ସେଠି ମଧ୍ୟ ଏହାକୁ ପ୍ରୋତ୍ସାହନ ଏବଂ ଏହାକୁ ସର୍ବାଦୃତ କରିବା ନିମନ୍ତେ ସମସ୍ତ ପ୍ରଚେଷ୍ଟା ଆମର ଜାରି ରହିଛି। ଏହା ନିଶ୍ଚୟ ସଫଳ ହେବ। ଧନ୍ୟବାଦ।
ସୁଭଦ୍ରା ଶକ୍ତି ପାରମ୍ପରିକ ଯେଉଁ ଖାଦ୍ୟ ପ୍ରତି ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ଆଜି ଆମ ଜିଲ୍ଲାରେ ବହୁତ ଜାକଜମକରେ ପାଳନ କରାଯାଉଛି। ପ୍ରଥମେ ଆମର ବ୍ଲକ ସ୍ତରରେ ହେଲା, ସବୁ ବ୍ଲକରେ ଏଇ ପ୍ରୋଗ୍ରାମ ହେଲା। ସେଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଆମେ ଜିଲ୍ଲା ସ୍ତରକୁ ଡାକିଥିଲୁ। ଆମର ଏଇ ଯେଉଁ ଖାଦ୍ୟ ପ୍ରତିଯୋଗିତା ବା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଆଗରୁ ବା ଆମର ଜେଜେ ଅଜା ଆଈ ଅମଳରେ ଯେଉଁ ସବୁ ଖାଦ୍ୟ ପରମ୍ପରାର ସବୁ ଥିଲା, ସେଗୁଡ଼ାକ ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା। ତା ଉପରେ ଏବେ ଯଦି ସେଗୁଡ଼ାକ ଆମେ କମ୍ପିଟିସନ୍ ମାଧ୍ୟମରେ କଲୁ, ତାହେଲେ ମାଆମାନଙ୍କର ମନରେ ପୁରା ଜୋର, ତାଙ୍କ ଭିତରେ ପୁରା ଜୋଶ ଜୋର ଆସିଛି। ସେମାନେ ପୁରା ଲାଗି ପଡ଼ି ଏତେ ସୁନ୍ଦର ଭାବରେ କରିଛନ୍ତି ଯେ ମାନେ କେଉଁ ଖାଦ୍ୟ ଏମିତି ତିଆରି କରିଛନ୍ତି ଯେଉଁଥିରେ ଆମେ ବାହୁନି ପାରିବା ନାହିଁ। ତେଣୁକରି ମାଆମାନେ ଏବେ ବହୁତ ଆଗେଇଲେଣି ଆଗକୁ, ଆଉ ନିଶ୍ଚିତ ଭାବରେ ଆଗକୁ ଆହୁରି ଷ୍ଟେଟ୍ ଲେଭେଲକୁ ଏମାନେ ଯିବେ। ଏଇ ଭିତରୁ ଆଜି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବର୍ତ୍ତମାନ ସବୁ ମାର୍କ ଦେଉଛୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ହେଲା ପରେ ଏଇ ଭିତରୁ ବି ଆମର ଷ୍ଟେଟ୍ ଲେଭେଲକୁ ଯିବେ। ଆମ ମାଆମାନେ ନିଶ୍ଚିତ ଭାବରେ ଆମ ଜଗତସିଂହପୁର ନାଁ ରଖିକି ସେଠୁ ଆସିବେ।